ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ନବମ ଅଧ୍ୟାୟର ତୃତୀୟତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ। ଯଦି ବିଜ୍ଞାନ ସହିତ ଜ୍ଞାନର ଏତେ ମହିମା ରହିଛି ଓ ଏହାର ସାଧନା ମଧ୍ୟ ଏତେ ସୁଗମ, ତେବେ ସବୁ ମନୁଷ୍ୟ ଏହି ସାଧନା କରୁନାହାନ୍ତି କାହିଁକି? ଏହି ପ୍ରଶ୍ନର ଉତ୍ତର ହେଉଛି ଅଶ୍ରଦ୍ଧା ହିଁ ଏହାର ପ୍ରଧାନ କାରଣ। ଏହା ବୁଝାଇବା ପାଇଁ ଭଗବାନ ବର୍ତ୍ତମାନ ଶ୍ରଦ୍ଧା କରୁନଥିବା ମନୁଷ୍ୟମାନଙ୍କୁ ନିନ୍ଦା କରୁଛନ୍ତି। ମନ୍ତ୍ର: ଅଶ୍ରଦ୍ଧାନାଃ ପୁରୁଷା ଧର୍ମସ୍ୟାସ୍ୟ ପରନ୍ତପ ଅପ୍ରାପ୍ୟ ମାଂ ନିବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ମନି। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ପରନ୍ତପ, ଉପରୋକ୍ତ ଧର୍ମରେ ଶ୍ରଦ୍ଧା ରଖୁନଥିବା ପୁରୁଷମାନେ ମୋତେ ପ୍ରାପ୍ତ ନ ହୋଇ ମୃତ୍ୟୁରୂପକ ସଂସାର ଚକ୍ରରେ ଘୂରି ଚାଲନ୍ତି। ପ୍ରଶ୍ନ: ଅସ୍ୟ ବିଶେଷଣ ସହିତ ଧର୍ମସ୍ୟ ପଦ କେଉଁ ଧର୍ମର ବାଚକ ଏବଂ ସେଥିରେ ଶ୍ରଦ୍ଧା ନ କରିବା କ'ଣ? ଉତ୍ତର: ପୂର୍ବ ଶ୍ଲୋକରେ ଯେଉଁ ବିଜ୍ଞାନ ସହିତ ଜ୍ଞାନର ମାହାତ୍ମ୍ୟ କୁହାଗଲା ଏବଂ ଆଗକୁ ଏହି ଅଧ୍ୟାୟରେ ଯାହାର ବର୍ଣ୍ଣନା କରାଯାଉଛି, ଏଠାରେ ଅସ୍ୟ ବିଶେଷଣ ସହିତ ଧର୍ମସ୍ୟ ପଦଟି ହେଉଛି ତାହାର ବାଚକ। ଏହି ପ୍ରସଙ୍ଗରେ ବର୍ଣ୍ଣନା କରାଯାଇଥିବା ଭଗବାନଙ୍କର